ଜୁହାର, କୁଜାମୁଡ଼ା ଟିଭିକେ ଆପଣଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା କାଇସଲେର ବ୍ଲକ ଅନ୍ତର୍ଗତ ଚିଖଲି ପଞ୍ଚାୟତରେ ଥିବା କୁଜାମୁଡ଼ା ଗ୍ରାମରେ ଅଙ୍ଗନବାଡ଼ି ସେଣ୍ଟରଟା ଅଧାରା ହେଇକିରି ପଡ଼ିଯାଇଛେ। କେବେ ଛତ୍ ନି ପଡ଼ବାର୍ କି କେବେ ଛୁଆମାନେ ସେଠି ପଢ଼ି ପାରବେ କି ଜାନେ। ତ ଛୁଆମାନେ ବର୍ତ୍ତମାନ ଗାଁର ଗୋଟିଏ କ୍ଲବରେ ପଢ଼ୁଛନ୍, କ୍ଲବ୍ ଘର ଯେନ୍ଟା ଅଛି ସେ ଜାଗାରେ ପଢ଼ୁଛନ୍। ତ ଅଙ୍ଗନବାଡ଼ି ସେଣ୍ଟରଟା ଅଧାତିଆ ବନା ହେଇଛି ଆରୁ ଛାତ ନି ପଡ଼ବାର୍ କି କିଛି ନି। ସେନ ଗଛ ପତର ହେଇକିରି କେଚକେଚା ହେଇଗଲାନ, କେବେ ପଡ଼ବା? ସରକାର କେ ଏଇଟା ଅନୁରୋଧ କି ଜଲ୍ଦି କୁଜାମୁଣ୍ଡାର ଗ୍ରାମର ଯେନ୍ ଅଙ୍ଗନବାଡ଼ି ସେଣ୍ଟରଟା ଅଛି, ଜଲ୍ଦି ସେଟାକେ ବନେଇ ଦିଆଯାଉ।
ହ୍ୟାଲୋ, ହାଏ, ଜୟ କୋଶଲ। ମୁଇଁ କୁଜାମୁଡ଼ାରୁ କହୁଥିଲି। ଇଟା ଦେଖୁନ୍ ଆମର୍ ଅଙ୍ଗନବାଡ଼ି ସେଣ୍ଟର୍, ଯେନ୍ଟାକି ସରକାର ଶିକ୍ଷାକେ ମୌଳିକ ଅଧିକାର କରିଛେ, ଲେକିନ୍ ଆମର୍ ଇନ ଜନମ ଛୁଆମାନେ ଯେନ୍ଟାକି ଅଙ୍ଗନବାଡ଼ିକେ ଆଏବାର୍ କଥା ମୂଲଟାକେ ପୁଛି ନଉଛେ, ଆର୍ ଶିକ୍ଷାର ଉନ୍ନତି କାଣା ହେବା? ଇଟା ଗୁଟେ ବନେଇଥିଲେ ବି ଆମର୍ ବିଜେଡି ନେତା ଯେନ୍ଟାକି ଇଲେକ୍ସନ୍ ପାଖେ ପାଖେ ଆଏସନ୍ ଆର୍ କହେସନ୍ ଯେ ହଁ, ଇଥର କରିନେମୁ, ଲେକିନ୍ ଇଲେକ୍ସନ୍ ପଲେଇଗଲେ ଆର୍ କେନ୍ସି ନେତା କି କେନ୍ ମନ୍ତ୍ରୀ ବିଲା ଆମର୍ ପାଖ୍କେ ନାଇଁ ଆସନ୍। ଯେନ୍ଟାକି ଇ କୁଜାମୁଡ଼ାକେ ଆମର୍ ଗାଁଟା ହଉଛେ ଆଦିବାସୀ ବହୁଲ ଗାଁ, ଯେନ୍ଟାକି ସବୁଦିନ ମୁରୁଖ ହେଇକି ରହିଯାଅ ବୋଲିକିରି କହିଛନ୍। ଆର୍ ଯେନ୍ଟାକି ଆଜିର ନ୍ୟୁଜ୍ ତିନ୍ ପାଣ୍ଡିଆନ କହିଛେ ଯେ ଗୁଟେ ରେସନ୍ କାର୍ଡ଼କେ ପାଞ୍ଚ ପାଞ୍ଚ କୁକୁରା ଚିଆଁ ଦେମି ବୋଲଛେ। ସେ କୁକୁରା ଚିଆଁ ଦେଇକରି ଆମେ ସବେ ମୁରୁଖ ହେଇ କୁକୁରା ଚରାମୁ, ଆର୍ କିଛି ନାଇଁ ପାଏଲା। ଯେନ୍ଟାକି ଶିକ୍ଷା ନାହିଁ ତ ଭୋଟ ନାହିଁ।